ଦର୍ଶକ ବନ୍ଧୁ, ଯେମିତିକି ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି ୱାନ ନେସନ୍ ୱାନ ରାସନକୁ ନେଇକରି। ନାଁରୁ ହିଁ ଆପଣମାନେ ଜାଣୁଥିବେ, ହିତାଧିକାରୀମାନଙ୍କ ପାଇଁ ଖୁସିର ଖବର, ଯେଉଁମାନେ ରାସନ କାର୍ଡ ବ୍ୟବହାର କରୁଛନ୍ତି ଏବଂ ଫାଇଦା ନେଉଛନ୍ତି ତାଙ୍କ ପାଇଁ ଖୁସିର ଖବର। ଗୋଟେ କଥା ହେଉଛି ଯେ ଦୁର୍ନୀତି ଉପରେ ଏଇ ପ୍ରକ୍ରିୟା ବୋଧହୁଏ ରୋକ ଲଗାଇ ଦେଇପାରେ। ସରକାରଙ୍କର ଯେଉଁ ମିଶନ ଅଛି, ଯେଉଁ ଭିଜନ ଅଛି, ସେଟା କେତେ କାର୍ଯ୍ୟକାରୀ ହେବ, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ଉତ୍ତର ଖୋଜିବା ପାଇଁ ଆସନ୍ତୁ ଚେଷ୍ଟା କରିବା। ସେଥିପାଇଁ ଆଜି ଆମ ସହିତ ଦୁଇ ଜଣ ଏକ୍ସପର୍ଟ ଅଛନ୍ତି। କହି ରଖିବା ପାଇଁ ଚାହିଁବି, ଆମ ସହିତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ରାଜକିଶୋର ମିଶ୍ର ଅଛନ୍ତି, ଖାଦ୍ୟ ଅଧିକାର କର୍ମୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବି। ୱାନ ନେସନ୍ ୱାନ ରାସନ ୟା ମାନେ କ'ଣ, କି ଫ୍ୟାକ୍ଟର୍ସ କ'ଣ, ସରଳ ଭାଷାରେ ଆମ ଦର୍ଶକଙ୍କୁ ବୁଝେଇବେ?
ଏଇ ୱାନ ନେସନ୍ ୱାନ ରେସନ କାର୍ଡ଼ ହେଉଛି ଯେ ଭାରତବର୍ଷରେ ଯେକୌଣସି ଗରିବ ପରିବାର ଅଛନ୍ତି, ଯେଉଁମାନେ କି ସରକାରଙ୍କ ଦ୍ୱାରା ଉପକୃତ ହେଉଛନ୍ତି PDS ବା ସାଧାରଣ ବଣ୍ଟନ ବ୍ୟବସ୍ଥାରୁ, ତାଙ୍କ ପାଇଁ ଯେଉଁ ରାସନ କାର୍ଡ଼ଟା ଇସ୍ୟୁ ହେବ, ସେଟା ତାର ଗୋଟେ ୟୁନିକ୍ ନମ୍ବର ରହିବ, ଯେଉଁଟାକି ସର୍ବଭାରତୀୟ ସ୍ତରରେ ସେଟା ଆପଣ ଯେଉଁଠୁ ଚାହିଁବେ ସେଠୁ ଆପଣ ନିଜର ଚାଉଳ ବା ଯେଉଁ ଜିନିଷ ସରକାର ଦେଉଛନ୍ତି ସେଟା ନେଇପାରିବେ। ୟାର ଯେମିତି ଆମର ଭୋଟର କାର୍ଡ଼ ଅଛି ବା ଆମର ଆଧାର କାର୍ଡ଼ ଅଛି, ଯେଉଁଥିରେ ଗୋଟେ ୟୁନିକ୍ ନମ୍ବର ଦିଆଯାଉଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଯେଉଁଠି ବି ଆପଣ ଦେଖେଇବେ ସେଟା ନମ୍ବରଟା ଆପଣଙ୍କର ହିଁ ରହିବ ଏବଂ ସେଥିରେ କୌଣସି ଅସୁବିଧା ହେବନି। ୟାର ଦୁଇଟା ଦିଗ ଥିଲା ଯେଉଁଥିପାଇଁ କି କେନ୍ଦ୍ର ସରକାର ୟାକୁ ଲାଗୁ କରିବା ପାଇଁ ଚେଷ୍ଟା କରିଛନ୍ତି। କୁହାଯାଉଛି ଯେ ଜୁନ୍ 2020 ସୁଦ୍ଧା ଏଇଟା ଭାରତବର୍ଷରେ ୟାର ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଯିବ ଏବଂ ଜୁଲାଇ 1, 2020ରୁ ଏଇଟା ଭାରତବର୍ଷରେ ଲାଗୁ ହେବ। ଏଥିରେ ଦୁଇଟା ଲାଭ ଗରିବ ଲୋକଙ୍କ ପାଇଁ ହେବ, ଯେଉଁମାନେ ସରକାରଙ୍କଠୁ ସୁବିଧା ସୁଯୋଗ ପାଉଛନ୍ତି। ପ୍ରଥମ ଜିନିଷ ହେବ ଯେ ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁଥିରେ କି ପୂର୍ବରୁ କୁହାଯାଉଥିଲା ଯେ ଏଥିରେ ବହୁତ ଅନିୟମିତତା ଅଛି, ଚୋରି ଅଛି, ଏସବୁ ଜିନିଷ ଅଛି, ତାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଏବଂ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଗରିବ ଲୋକଟି ବିଭିନ୍ନ ଜାଗାକୁ ମାଇଗ୍ରେଟ୍ କରୁଛି, ସେଟା ସିଜନାଲ୍ ହେଉ ବା କିଛି ସମୟ ପାଇଁ ବା ମାସ ପାଇଁ ହେଉ, ସେମାନେ ଯଦି ଅନ୍ୟ ଜାଗାକୁ ଯାଉଛନ୍ତି, ତାହେଲେ ସେମାନେ ନିଜ ସେଇ ଯେଉଁ ଜାଗାକୁ ଯାଉଛନ୍ତି ସେଇ ଜାଗାରେ ମଧ୍ୟ ସେମାନେ ରାସନ ପାଇପାରିବେ ଏଇ କାର୍ଡ଼ ମାଧ୍ୟମରେ। ଏ ଦୁଇଟା ମୂଳ ଉଦ୍ଦେଶ୍ୟ ନେଇକରି କେନ୍ଦ୍ର ସରକାର ୟାକୁ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଆମେ ବି ଆଶା କରୁଛୁ ହିତାଧିକାରୀ ୟା ଦ୍ୱାରା ଲାଭ ପାଇପାରନ୍ତୁ ଏବଂ ଯାହା ଫାଇଦା ଉଠାଇବା କଥା ପାଆନ୍ତୁ ସେଇ ଜିନିଷ। ଶ୍ରୀଯୁକ୍ତ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆଜି ମନ୍ତ୍ରୀ ଗୋଟେ କଥା କହିଛନ୍ତି ଯେ ATM ଭଳି କାମ କରିବ ଏବଂ ଲୋକ ଉପକୃତ ହେବେ। ଯେଉଁ ପ୍ରକ୍ରିୟାଟାକୁ ଆପଣ ଦେଖୁଛନ୍ତି, ଲୋକଙ୍କର ଫାଇଦାଟାକୁ ଆପଣ ଦେଖୁଛନ୍ତି, ଯଦି ୱାନ ନେସନ୍ ୱାନ ରାସନ ହେଇଯାଉଛି, କ'ଣ ଏକ୍ସଟ୍ରା ଲୋକ ତା ଦ୍ୱାରା ଫଳ ପାଇପାରିବେ?
ଏଇଟା ଯଦି କାର୍ଯ୍ୟକାରୀ ହେଲା, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ, ଏଇଟା ଖୁବ୍ ଭଲ ହେବ। କିଛି ମାନେ ଏଇଟା ନିଶ୍ଚିତ ଭାବରେ କହିବେ, କାରଣ ସାରା ଦେଶରେ ଯେଉଁମାନେ ଏହାର ହିତାଧିକାରୀ, ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନଙ୍କ ପାଇଁ ଗୋଟେ ୟୁନିକ୍ ନମ୍ବର ରହିବ। ଯେମିତି ଯାହା କହିଲେ, ଯେମିତି ଆଧାର କାର୍ଡ଼ ଗୋଟେ ୟୁନିକ୍ ନମ୍ବର ଅଛି ଆଧାର କାର୍ଡ଼ରେ, ସେଇଟା ଆଉ ତ ଡୁପ୍ଲିକେଟ୍ ହେଇପାରିବନି। ସେମିତି ଆର ମଧ୍ୟ ଗୋଟେ ୟୁନିକ୍ ନମ୍ବର ରହିଲା। ଆପଣ ସେ ୟୁନିକ୍ ନମ୍ବରଟା ଦେଖେଇକି ଯେକୌଣସି ଜାଗାରୁ ବା ଦେଶର ଯେକୌଣସି ସ୍ଥାନରୁ ଆପଣ ଆପଣଙ୍କ ରେସନ ପାଇପାରିବେ ଯଦି ଆପଣ ସେଠି ଅଛନ୍ତି। କିନ୍ତୁ କଥା ହେଉଛି, ଏଥିରେ ଖାଲି ଗୋଟିଏ କନଫ୍ଲିକ୍ଟିଂ ପଏଣ୍ଟ ମୋ ମତରେ ଅଛି। ଗୋଟାଏ ଘରେ ହେଇପାରେ, ଆମର ଅନେକ ଜାଗାରେ ଏଇଟା କେମିତି ଭାବରେ କରାଯିବ? ଆମର ଅନେକ ଜାଗାରେ ଗୋଟେ ପରିବାରରେ 3 ଜଣ ସଦସ୍ୟ ଅଛନ୍ତି, 5 ଜଣ ସଦସ୍ୟ ଅଛନ୍ତି କି 6 ଜଣ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମିଶେଇକି ଗୋଟିଏ କାର୍ଡ଼, ଏତିକି ଲୋକ ନାଁ ଲେଖି ଦିଆଯାଇଛି ଏବଂ ସମ୍ପୃକ୍ତ ପରିବାରର ମହିଳାଙ୍କ ନାଁରେ ଦିଆଯାଇଛି, କାର୍ଡ଼ଟି ଦିଆଗଲା। ଏବେ କାର୍ଡ଼ରୁ 2 ଜଣ ଗାଁରେ ରହିଲେ, 3 ଜଣ, ଆଉ 2 ଜଣ ବାହାରକୁ ଯିବେ। ସୋ ସେଇଟାକୁ ଯେଉଁ ସ୍ପ୍ଲିଟ୍ ହେବ, ତେଣୁ ଯେଉଁ ବର୍ତ୍ତମାନ ୟୁନିକ୍ ନମ୍ବର ଦିଆଯିବ, ସେଇଟା ତା ଅର୍ଥ ପ୍ରତି ଲୋକକୁ ଦିଆଯିବ। ଯଦି ପ୍ରତି ଲୋକର ଆଧାର ନମ୍ବର ରହିଲା, ଏଇଟା ପ୍ରତି ଲୋକର ଗୋଟେ ବ୍ୟକ୍ତିର ଗୋଟେ ୟୁନିକ୍ ନମ୍ବର ରହିବା ଦରକାର। ସେ ଛୋଟ ହଉ କି ବଡ଼ ହଉ।
ମାନେ ହିସାବ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହବ, ପୁଣି ଥରେ ଆରମ୍ଭରୁ କରିବାକୁ ପଡିବ।
ଏକଦମ ପୁରାପୁରି କରିବାକୁ ପଡ଼ିବ। କାହିଁକି ନହେଲେ ଗୋଟେ ପରିବାର ଏଇ ଯେଉଁ କନଫ୍ଲିକ୍ଟ ଯେଉଁ କହିଲେ, କିଛି ଦିନ ପାଇଁ ଗୋଟାଏ ପରିବାର ସମ୍ପୂର୍ଣ୍ଣ ଯାଉନି, ଯେତେବେଳେ ବାହାରକୁ ହେଉଛି କି ଯାଉଛି ଭାରି କାମ କରିବାକୁ, କୌଣସି କାମରେ ଯାଉଛି, ପରିବାର କିଛି ଲୋକ ବି ରହୁଛନ୍ତି। ଆମେ ଦେଖୁଛୁ, ଅନେକ ସମୟରେ ଦେଖୁ, ଅବଶ୍ୟ ଆମର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ଆମେ ଦେଖୁଛୁ ଯେ ଯେଉଁମାନେ ଯାଆନ୍ତି ଭାରି, ସେ ବେଳେବେଳେ ସେ ଯେଉଁ ଡିଲର ପାଖରେ କାର୍ଡ଼କୁ ବନ୍ଧା ପକାଇ ଦିଅନ୍ତି, କାରଣ 6 ମାସ ପାଇଁ ଆମେ ଯାଉଛୁ, 6 ମାସ ରହିଲେ ଆମକୁ ଆଡଭାନ୍ସ କିଛି ପଇସା ତୁ ଦେଇଦେ। ଇଏ ହେଉଥିଲା, ସେ ବ୍ୟବସ୍ଥା ହୋଇପାରିବନି, ସେ ଚୋରି ବନ୍ଦ ହେଇଯିବ। ଏବଂ ଯେଉଁମାନେ ଡୁପ୍ଲିକେଟ୍ ଥିଲେ, ମାନେ ଯେଉଁମାନଙ୍କର ନାହାନ୍ତି କିନ୍ତୁ ସେମାନଙ୍କ ନାଁରେ ମଧ୍ୟ ହେଇଛି, ସେ ଭାବୁଛି ସେଇଟା ମଧ୍ୟ ବନ୍ଦ ହେଇଯିବ ଅନେକ ପରିମାଣ। କିନ୍ତୁ ଏଇଟା କାର୍ଯ୍ୟକାରୀ କରିବା it will be tough job.
ଯେମିତି ATM କହୁଛନ୍ତି, ATM ଆପଣ ପ୍ରତି ଜାଗାରେ ବାକ୍ସ ମାନେ ଇଏ ଅଛି, ATM ଅଛି, ଆପଣ ଦେଖେଇକି ନେଇ ଆସିପାରିବେ। କିନ୍ତୁ ଯେଉଁଠି ଆପଣ ଯିବେ ସେଇ ଡିଲର ପାଖରେ କେତେ ଚାଉଳ ଆସୁଛି, ସେ କେତେ ଚାଉଳ ଆଣୁଛି, ଜଣେ ଲୋକ ବା 10ଟା 50 ଲୋକ ଯେତେବେଳେ ତାକୁ ଏକ୍ସଟ୍ରା ହେବ, ସେ ଦେଇପାରିବ ନା ନାହିଁ।
ଠିକ ଅଛି, ଅନେକ ଗୁଡ଼ା ଦିଗ ଆସୁଛି, ଦ୍ୱନ୍ଦ୍ୱ ବି ଆସୁଛି ତାରି ଭିତରେ। ଶ୍ରୀଯୁକ୍ତ ମିଶ୍ର, ଆପଣ ମୋର ପ୍ରଶ୍ନ ରହିବ ଯେ ଯୋଉ ସେପ୍ଟେମ୍ବର ଆରମ୍ଭ ହେବା ପାଇଁ ଯାଉଛି ଏଇ ଯୋଉ ଜିନିଷଟା ପାଇଲଟ ପ୍ରୋଜେକ୍ଟ ଭୁବନେଶ୍ୱରରୁ, ଲାଗୁଛି ଏଇଟା ଫଳପ୍ରଦ ହେବ ଏବଂ ସମୟ ଥାଉ ଥାଉ, ମାନେ ଗୋଟିଏ ବର୍ଷ ଭିତରେ ଆମେ ଅନ୍ୟ ଜାଗାରେ ବି ୟାର ସୁଫଳ ଦେଖିପାରିବା?
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ସମୟ। ଆମେ ଯେମିତି ପୂର୍ବରୁ ମୁଁ କହିଲି, ଜୁଲାଇ 2020 ସୁଦ୍ଧା ଏଇଟା ଲାଗୁ ହେବା ପାଇଁ ମିଶନ ରଖାଯାଇଛି।
ମିଶନ ରଖାଯାଇଛି।
ଏ ପ୍ରସ୍ତୁତି ସମୟରେ ଏବେ କିଛି ଜିନିଷ ଅଛି ଯେଉଁଟାକି ପ୍ରଶାସନିକ ସ୍ତରରେ ବା ରାଜ୍ୟ ସ୍ତରରେ ଏବଂ ଲୋକଙ୍କ ସ୍ତରରେ ମଧ୍ୟ କିଛି ପ୍ରଶ୍ନ ଅଛି, ଯାହାର ସମାଧାନଟା ପରବର୍ତ୍ତୀ ସମୟରେ ନିର୍ଦ୍ଧାରିତ କରିବ ବା ଠିକ୍ କରିବ ଯେ ଏଇଟା ସଫଳ ହେବ ନା ନାହିଁ। ଯଥା ଆମର ବହୁତ ଜାଗା ଅଛି ଯେଉଁଥିରେ କି ଆମେ କନେକ୍ଟେଡ଼ ନହୁଁ, ଯେଉଁଠି ଆମର ଟେଲିଫୋନ୍ ନେଟୱାର୍କ ନାହିଁ ବା ମୋବାଇଲ ନେଟୱାର୍କ ନାହିଁ, ସେସବୁ ଅଞ୍ଚଳରେ କ'ଣ କରାଯିବ? ଦ୍ୱିତୀୟ ଜିନିଷ ହେଉଛି ଯେ ଆପଣଙ୍କର ମନେ ଥିବ, ମନ୍ତ୍ରୀ କହୁଛନ୍ତି ଯେ ATM ଭଳିଆ ଡିମନିଟାଇଜେସନ୍ ସମୟରେ ATM ଥିଲା, କିନ୍ତୁ ବାହାରେ କେମିତି ଭିଡ଼ ଥିଲା, ଟଙ୍କା ସରିଯାଉଥିଲା। ତେଣୁ ଏଭଳିଆ ପରିସ୍ଥିତି ନ ହଉ ଯେଉଁଥିରେ କି ଆମର ଯେଉଁ ଆଲଟମେଣ୍ଟଟା ଅଛି, ପୂର୍ବ ପ୍ରସ୍ତୁତି ଯଦି ନ ରହିବ। ଧରିନିଅନ୍ତୁ ବଲାଙ୍ଗୀର ଜିଲ୍ଲାରୁ ଭୁବନେଶ୍ୱରକୁ 6 ମାସ ପାଇଁ 2 ଲକ୍ଷ ଲୋକ ଆସୁଛନ୍ତି। ସେ ସୂଚନା ଯଦି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ନଥିବ, ସେ ପୂର୍ବରୁ ପ୍ରସ୍ତୁତ ହୋଇପାରିବେନି, ଚାଉଳ ରହିପାରିବନି। ତେଣୁ ଯେଉଁ ଡିମନିଟାଇଜେସନ୍ ସମୟରେ ATM ସାମ୍ନାରେ ଯାହା ହେଇଥିଲା, ସେ ପରିସ୍ଥିତି ନ ହେବା ପାଇଁ ଆମର ପ୍ରତ୍ୟେକ ପଞ୍ଚାୟତ ଯେଉଁଥିରକୁ ଲୋକ ମାଇଗ୍ରେଟ୍ କରୁଛନ୍ତି ଏବଂ ଯେଉଁଠିକି ପହଞ୍ଚୁଛନ୍ତି, ସେ ଦୁଇ ଜାଗାରେ ପ୍ରସ୍ତୁତି ନିହାତି ଆବଶ୍ୟକତା ରହିଛି।
ମାନେ ଆଉ ଗୋଟେ ପୁରା ନୂଆ ସର୍ଭେର ଆବଶ୍ୟକତା ରହିଛି, ଆଉ ଗୋଟେ ନୂଆ ହିସାବର ଆବଶ୍ୟକତା ରହିଛି। ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଏଇ ଯୋଉ ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଛି, ତା ଦ୍ୱାରା ଦେଖନ୍ତୁ ସ୍ଥାନୀୟ ଡିଲର, ଗ୍ରାମ ପଞ୍ଚାୟତ, ସୋସାଇଟି କିମ୍ବା SHG control ସାମଗ୍ରୀ ବିକ୍ରି କରିଥାନ୍ତି। କିନ୍ତୁ ଯଦି ଆମେ ୱାନ ନେସନ୍ ୱାନ ରାସନ ଦେଖୁଛେ, ତା ଦେହରେ କିଛିଟା ପରିବର୍ତ୍ତନ ହେବ କି? ଦାୟିତ୍ୱ ଆଉ କାହାକୁ ଦିଆଯାଇପାରେ, ବଢ଼େଇ ଦିଆଯାଇପାରେ ଏଇ ଟେରିଟୋରି ବୋଧହୁଏ?
ମୋତେ ଲାଗୁନି ଯେ ଯେଉଁ ଫେୟାର ପ୍ରାଇସ୍ ସପ୍ ଅଛି, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେବାର ମାନେ ସମ୍ଭାବନା ନାହିଁ। ଯେହେତୁ ଆମେ ଯଦି ତାକୁ ଡିଜିଟାଇଜ୍ କରିଦେଉଛେ, ତାହେଲେ ତାଙ୍କ ପାଖରେ ପୂର୍ବରୁ ରହିବ। ନାଁ ଗାଁ ଯିଏ ଯେଉଁ ଠିକା ବାସିନ୍ଦା, ତାଙ୍କର ତ ନାଁ ରହିବ, କିନ୍ତୁ ଯଦି ମୁଁ ମାଇଗ୍ରେଟ୍ କରୁଛି, ପୂର୍ବରୁ ଯଦି ମୁଁ ସୂଚନା ଦେଲି ନାହିଁ, ତାହେଲେ ସେଠି ଆଲଟମେଣ୍ଟ ଯିବ କେମିତି? ଧରି ନିଅନ୍ତୁ ଭୁବନେଶ୍ୱରକୁ ଆମର 2 ଲକ୍ଷ ଲୋକ ଜାନୁଆରୀରେ ଆସିଲେ, ଯେଉଁମାନେ ଜୁନ୍ ପର୍ଯ୍ୟନ୍ତ ରହନ୍ତି 6 ମାସ ପାଇଁ, ଫୁଲବାଣୀର ଯେଉଁ ଅଞ୍ଚଳରୁ ଆସିଲେ ସେଠି ଆଲଟମେଣ୍ଟ କଟିବା ଦରକାର ଏବଂ ପୂର୍ବରୁ ସୂଚନା ଭୁବନେଶ୍ୱରରେ ରହିବା ଦରକାର। ତେଣୁ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଏଥିରେ ମୋତେ ଲାଗୁଛି ଯଦି ଏଟାକୁ ସଫଳ ରୂପାୟନ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ଯେଉଁ ମୂଳ ସମସ୍ୟା ଥିଲା ଯେ ଯେଉଁଟା ରବି ସାର୍ କହୁଥିଲେ ଯେ ପଶ୍ଚିମାଞ୍ଚଳରେ ଗୋଟେ ଦାଦନଟା ଗୋଟେ ବଡ଼ ସମସ୍ୟା, କିନ୍ତୁ ଏତେ ବର୍ଷ ହେଇଗଲା ଦାଦନ ଯାଉଛନ୍ତି, କିନ୍ତୁ ତାର ଲିଷ୍ଟ ଆଜି ପର୍ଯ୍ୟନ୍ତ କରିପାରିଲେନି ପଞ୍ଚାୟତରେ ଯେ କେଉଁ ଲୋକ ବାହାରକୁ ଯାଉଛି, କେତେ ଦିନ ପାଇଁ ଯାଉଛି, ସେ ସର୍ଦ୍ଦାରଙ୍କ ମାଧ୍ୟମରେ ଯାଉଛି ନା କ'ଣ କହିକି ଯାଉଛି। ଯଦି ଏଇଟା ସଫଳ ହୁଏ, ତାହେଲେ ଏଇଟା ଗୋଟେ ସେ ଯେଉଁ ଲୋକ ବାହାରକୁ ଯାଉଛନ୍ତି ବିନା ପଞ୍ଚାୟତର ନଲେଜରେ, ସେଟା ବି ଗୋଟେ ଇନଡାଇରେକ୍ଟଲି ହେଲ୍ପ ହେଇଯିବ ଯଦି ଏଇଟା ସଫଳ ହୁଏ। ତେଣୁ ଏଇଟା ଗୋଟେ ଗୋଲରେ ଦୁଇଟା ଶିକାର ହେଇଯିବ। କିନ୍ତୁ ଆଶା ତ ଅଛି ଯେ ଏଇଟା ସଫଳ ହଉ ଏବଂ ଯେଉଁମାନେ ଯାଉଛନ୍ତି ବାହାରକୁ କିଛି ସମୟ ପାଇଁ, ସେମାନଙ୍କର ନାଁଟା ଯେଉଁଠୁ ବାହାରୁଛନ୍ତି, ଯେଉଁଠି ପହଞ୍ଚୁଛନ୍ତି, ସେଠି ରହୁ ଏବଂ ସେମାନେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି ତାକୁ ଠିକ୍ ଭାବରେ ନେଇପାରନ୍ତି।
ଠିକ ଅଛି, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଗୋଟିଏ ଜିନିଷ ବର୍ତ୍ତମାନ ଯେ ସେପ୍ଟେମ୍ବର 1ରୁ ଆଉ ଗୋଟେ ନୂଆ ନିୟମ ଲାଗୁ ହେଉଛି, ଯଦି ଆଧାର କାର୍ଡ ନାହିଁ ତାହେଲେ ରାସନ ବି ନାହିଁ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଆମର ବର୍ତ୍ତମାନ ଯେଉଁ ଅଛି, ଆଧାର କାର୍ଡ଼ ନଥିଲେ ରାସନ କାର୍ଡ଼ ନାହିଁ। ଆମର ଏବେ ମଧ୍ୟ ଯେଉଁ ଅଛି କ'ଣ, ଆପଣ ଏବେ ଯେଉଁ ଜାଣିଛନ୍ତି, ଯେଉଁ ନୂଆ PDS ସିଷ୍ଟମରେ ଯାହା କରାହେଇଛି, ଆପଣ ପ୍ରତି ଡିଲର ପାଖରେ ଗୋଟିଏ ଅଛି ଯେଉଁଠିକି ଆପଣଙ୍କୁ Digitalize ହେଇଛି।
POS।
ଆପଣ ଯିବେ ସେଠିକି, ଆପଣ ଟିପ ଚିହ୍ନ ଦେବେ, ଆଧାରରେ ଆପଣ ଯେଉଁ ଟିପ ଚିହ୍ନ ଅଛି, ସେ ଟିପ ଚିହ୍ନ ସେଠି ଉଠିଲେ ସେ ଆପଣଙ୍କୁ ଦେଉଛି। ଆପଣ ଦେଖନ୍ତୁ, କିନ୍ତୁ ଏହା ସତ୍ତ୍ୱେ ଏଥିରେ ବ୍ୟାପକ ଭ୍ରଷ୍ଟାଚାର, ଦୁର୍ନୀତି ହେଉଛି। ଏଇଟା ମଧ୍ୟ ମୁଁ କହିଦେଉଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, କାହିଁକିନା ଇଏ ଗୋଟେ ଏତେ ବଡ଼ ସିଷ୍ଟମ୍, ଆକୁ କମ୍ପ୍ଲିଟଲି ମନିଟର କରିବା it has become very difficult. ଆମେ ଗୋଟେ ଦୁଇଟା ଜିନିଷ ଆମେ ଆଟ୍ ଏ ଟାଇମ୍ ଚାହୁଁଛୁ ଯେ ଆଦରୁ ଭ୍ରଷ୍ଟାଚାର ଲୋପ ହଉ, କିନ୍ତୁ ଲୋକ ହଇରାଣ ନ ହୁଅନ୍ତୁ। ଯିଏ ହିତାଧିକାରୀ, ଯିଏ ପାଇବାକୁ ଯୋଗ୍ୟ, କାରଣ ଖାଇବା ନହେଲେ ସେ ମରିଯିବ। କାହିଁ ଏକଥା କାହିଁକି କରାଗଲା? ଏଇଟା କରାଗଲା ଏଇଥିପାଇଁ ଚାରିଆଡ଼େ କହିଲେ ଲୋକ, ଅନେକ ଲୋକ ଏଇଠୁ ଚାଲି ଯାଉଛନ୍ତି। ଧରୁ ସେ ଗଲା ଝାଡ଼ଖଣ୍ଡ, ଗଲା ଝାଡ଼ଖଣ୍ଡ, ସେ ଗରିବ ଲୋକ କାମ କରିବାକୁ ଯାଇଛି, ତାର ଏଠି ଅଛି, କିନ୍ତୁ ଝାଡ଼ଖଣ୍ଡରେ ଗୋଟେ ଯାଇକି କାର୍ଡ଼ କରିବ, it will take, ତାକୁ ଜମା ସମୟ ଲାଗିବ, ତାକୁ କି 3 ମାସ ସମୟ ଲାଗିବ, ସେ ଚଳିବ କେମିତି? ପାଇପାରିବନି ବା ଅନେକ ଜାଗାରେ ପାଉନାହାନ୍ତି ମଧ୍ୟ। ତେଣୁ ସେ ହେଲା ଏପରି କରିଦିଆଯିବ ଯେଉଁଥିରେ କି ଭାରତବର୍ଷରେ ଗୋଟିଏ କାର୍ଡ଼ ରହିଲା, ଯେଉଁ ଲୋକ ଯେଉଁଠିକି ଯିବ ସେଇଟା ପାଇପାରିବ। କିନ୍ତୁ ଆକୁ କରିବା ପାଇଁ ଯେଉଁ ଧରଣର ସିଷ୍ଟମ୍ ଦରକାର, ଆପଣ ଯେମିତି ମୂଳୁ ମଧ୍ୟ ପ୍ରଶ୍ନ କରୁଥିଲେ, ଏଇ ଯେଉଁ ଡିଲର ବ୍ୟବସ୍ଥା ଅଛି, ଆମେ ଯେଉଁ ଯାହାକୁ ଡିଲର କରନ୍ତୁ, ଆମର ଯେଉଁମାନେ ଡିଲର ବ୍ୟବସ୍ଥା ଅଛନ୍ତି, ଆପଣ SHG ଗ୍ରୁପକୁ ଦିଅନ୍ତୁ, ଆଉ କାହାକୁ ଦିଅନ୍ତୁ, ଯାହାକୁ ବି ଦିଅନ୍ତୁ, ସେମାନଙ୍କ ପାଖରେ ପୂର୍ବ ସୂଚନା ରହିବା ଦରକାର, ସେମାନେ ଜାଣିବା ଦରକାର ଏବଂ ସେମାନେ ପାଇବା ଦରକାର। ଏବଂ ଆମର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଅଛି, ମୁଁ ଜାଣିଛି ସେଥିରେ, ମୁଁ ତ ଜାଣିଛି ଭୁବନେଶ୍ୱରରେ, ମୁଁ ଜାଣିଛି ଯେତିକି ଅଛି ଲୋକ, ଦେଖନ୍ତୁ ଏଇ ସିଷ୍ଟମ୍ ଅଛି ବର୍ତ୍ତମାନ, ଟିପଚିହ୍ନ ଦେଇକି ଦେଖେଇକି ମାର୍କ ଦେଇକି ନେବ। ତା ସତ୍ତ୍ୱେ ମୁଁ ଭାବୁଛି ଯଦି 30-40% କାର୍ଡ଼ ଅଛି, କମ୍ପ୍ଲିଟଲି ଫେକ୍। ସେ ଚାଉଳ ନେଉଛନ୍ତି କେମିତି ବା ନେଉନାହାନ୍ତି, ପୁରା ଡିଲର ବିକ୍ରି କରୁଛି, ୟା ଏଠି ଚାଲୁଛି, ସେଇଟା ଯେଉଁଟା କରିବେ ଆପଣ।
ନିହାତି ବାରମ୍ବାର ସେ ଦୁର୍ନୀତି ଅଭିଯୋଗ ଆସିଛି, ତାକୁ ବୋଧେ ହଟେଇବା ପାଇଁ ଗୋଟେ ପ୍ରୟାସ, ଆମେ ଆଶା କରିବା ଯେ ଏଇଟା ସଫଳ ହଉ ବୋଲି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଏଠି ଗୋଟେ ପ୍ରଶ୍ନ ରହିବ। ଇଏ ତ ଗଲା ଆଧାର କାର୍ଡକୁ ନେଇକରି ମୋର ପ୍ରଶ୍ନ ଥିଲା। ଯେଉଁମାନଙ୍କର ଆଧାର କାର୍ଡ ହେଇପାରୁନି, ଯଦି କିଏ ମାନେ ଯିଏ ବିକଳାଙ୍ଗ ଅଛନ୍ତି ବା ତାଙ୍କର କିଛି ଆଉ ଅସୁବିଧା ଅଛି, ତାଙ୍କ ପାଇଁ ବି ଗୋଟେ ବ୍ୟବସ୍ଥା କରାଯାଇଛି, ଗୋଟେ ସାର୍ଟିଫିକେଟ୍ ତାଙ୍କୁ ବାହାର କରିବା ପାଇଁ ପଡ଼ିବ, ଗୋଟେ ସ୍କ୍ୱାଡ୍ ହବ, ସିଏ ପୁଣି କିଛି ଦିନ ଅନ୍ତରେ, କିଛି ମାସ ଅନ୍ତରେ ସେମାନେ ଯାଞ୍ଚ କରିବେ। ଏଇ ଯୋଉ ଗୋଟେ ପ୍ରକ୍ରିୟାଟାକୁ ପୁରା ଜଟିଳ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିଶେଷ ଭାବରେ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ଏଇ ଜିନିଷଟା ଚାଲିପାରିବ ଠିକ ତ? ଠିକ ସେ ଆଗକୁ ଠିକ ସେ ଯାଞ୍ଚ ହବ ତ?
ଦେଖନ୍ତୁ, ଏବେ ବି ସେଇ ବ୍ୟବସ୍ଥା ଅଛି ଓଡ଼ିଶାରେ। ଯଦି ଆପଣ ଏବେ ଦେଖିବେ, ଆଧାର ବ୍ୟବସ୍ଥାଟା ଲାଗୁ ଅଛି। କିନ୍ତୁ ଓଡ଼ିଶା ସରକାର କହିଛନ୍ତି, ଯେମିତିକି ସାର୍ କହୁଥିଲେ, ମୁଁ ସେଠି ଖାଲି ଟିକେ ଯୋଡ଼ିଦେବି ଯେ ଯେଉଁମାନେ ପେନସନ୍ ପାଆନ୍ତି, ସେମାନେ ତାଙ୍କର ଅନୁଭୂତି ଥିବ ଯେ ସେମାନେ ଯେତେବେଳେ ପେନସନ୍ ଉଠାଇବା ପାଇଁ ବା ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କର 5ଟା ଆଙ୍ଗୁଠିରୁ ଗୋଟେ ଆଙ୍ଗୁଠି କାମ କରେ, କେତେବେଳେ କରେନି। ନେକ୍ସଟ ଥର ଗଲାବେଳେ ଆଉ ଗୋଟେ
ମୋ କ୍ଷେତ୍ରରେ ହେଉନି କି?
ତେଣୁ ଯେଉଁମାନେ ବୟସ୍କ ରହିଲେ, ଯେଉଁମାନେ ପ୍ରକୃତିରେ ଏଇ ମାନେ PDSରୁ, ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ସୁବିଧା ପାଇବା କଥା, ସେ ଯଦି ବୃଦ୍ଧ ବା ବୟସ୍କ ବ୍ୟକ୍ତି, ତାଙ୍କ କ୍ଷେତ୍ରରେ ଏ ଜିନିଷ କୋହଳ ହେବା ଦରକାର।
ପରିବର୍ତ୍ତନ ହେଉଛି।
ଧରିନିଅନ୍ତୁ, ମୁଁ ଯେଉଁଟା ପୂର୍ବରୁ କହିଲି, ଯେଉଁ ଅଞ୍ଚଳ ଅଛି ଯେଉଁଥିରେ କି ଆପଣ ଅପହଞ୍ଚ ଅଞ୍ଚଳ ଆମେ କହୁଛୁ, ରାଜ୍ୟ ସରକାର ନିଜେ କହୁଛନ୍ତି ଯେ 5000 ଗାଁ ଯେମିତି ଅଛି, ଏମିତି ଅଛି ଯେଉଁଠିକି ଆମେ ଏବେ ପର୍ଯ୍ୟନ୍ତ ରାସ୍ତା ନାହିଁ, ଆପଣ ନେଟୱାର୍କ କଥା ଭୁଲି ଯାଆନ୍ତୁ। ସେସବୁ ଅଞ୍ଚଳ ପାଇଁ ଯେଉଁଥିରେ ଗରିବ ଲୋକଙ୍କ ସଂଖ୍ୟା ଅଧିକ, ସେଠିରେ ନିହାତି ଭାବରେ ଯେଉଁ ନିୟମ ଅଛି ସେଇଟା କୋହଳ ହେବା ଦରକାର। ଆଉ ଗୋଟେ ଜିନିଷ ଦେଖିବାକୁ ହେବ ଯେ ଏଇ ଖାଲି ଏଇ ଯେଉଁ ଆମେ ୱାନ ନେସନ୍ ୱାନ ରାସନ କାର୍ଡ଼ କହିଦେଲେ ଏଇ PDSର ବ୍ୟବସ୍ଥା ସୁଧୁରିବ ନାହିଁ। ଯଦି ଆପଣ ଏବେ କାର ଓଡ଼ିଶା ଦେଖିବେ, KBK ଡିଷ୍ଟ୍ରିକ୍ଟରେ ଏବେ ଆମେ ଗୋଟେ ସର୍ଭେ କରିଥିଲୁ ଯେ ଏବେ ପ୍ରାୟ 5% ନିହାତି ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ହେଲା ପରେ ମଧ୍ୟ ବାଦ ପଡ଼ିଯାଇଛନ୍ତି। କିନ୍ତୁ ଅପରପକ୍ଷରେ ସରକାର, ରାଜ୍ୟ ସରକାର କହୁଥିଲେ ଯେ ଆମେ 25 ଲକ୍ଷ ଲୋକଙ୍କୁ ଦେବୁ, ଏବେ ପର୍ଯ୍ୟନ୍ତ 20 ଲକ୍ଷ ଲୋକଙ୍କୁ ଦେଇଛନ୍ତି, 5 ଲକ୍ଷ ସେଠିରେ ପେଣ୍ଡିଂ ଅଛି। ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ କେନ୍ଦ୍ର ସରକାର ଯେଉଁ ଟାର୍ଗେଟଟା ଦେଇଥିଲେ, ସେଥିରୁ 3 ଲକ୍ଷ ଏବେ ଅନସ୍ପେଣ୍ଡ ଅଛି। ତା ଅର୍ଥ ହେଲା ଏଇଆ ଯେ 3 ଲକ୍ଷ ଲୋକଙ୍କୁ ଆମେ ଯୋଡ଼ି ପାରିବା, କିନ୍ତୁ ପ୍ରତ୍ୟେକ ପରିବାରରେ ଗୋଟିଏ ବ୍ୟକ୍ତି ଏମିତି ଅଛନ୍ତି ଯାହାଙ୍କ ନାଁ ସେ ରାସନ କାର୍ଡ଼ରେ ନାହିଁ। ତା ଅର୍ଥ ହେଲା 5 କିଲୋ ସେମାନେ ଲୁଜ୍ କରୁଛନ୍ତି ପ୍ରତି ମାସରେ, କିନ୍ତୁ ରାଜ୍ୟ ସରକାର ତାକୁ କ୍ଲେମ୍ କରିପାରୁନାହାନ୍ତି। ତେଣୁ ଯଦି PDS ବ୍ୟବସ୍ଥାଟାକୁ ଆମେ ଠିକ୍ ଭାବରେ ଓଡ଼ିଶା ଭଳି ଗରିବ ରାଜ୍ୟରେ ଚଲାଇବା ପାଇଁ ଚାହୁଁଛେ, ଏଇଟା ଗୋଟେ ନିହାତି ଭାବରେ ଭଲ ପଦକ୍ଷେପ ଏବଂ ଏଇଟା ପରବର୍ତ୍ତୀ ସମୟରେ ସାହାଯ୍ୟ କରିବ, କିନ୍ତୁ ତା ସହିତ ଅନ୍ୟ ଜିନିଷକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ନିହାତି ଯୋଉ ସବୁ କଥା କହିଲେ, ତ୍ରୁଟି ବ୍ୟବସ୍ଥା କଥା କହିଲେ, ସେ ଆଜିର ନୁହେଁ, ଆମେ 6 ମାସ ତଳେ ବି ତାକୁ ନେଇ ଆଲୋଚନା କରିଛେ ଏବଂ ବାରମ୍ବାର ଏଇ ଜିନିଷ ଉଠୁଛି, କିନ୍ତୁ କାହିଁକି ହେଇପାରୁନି? ଗୋଟେ ବଡ଼ ଜିନିଷ ହେଉଛି ମ୍ୟାନ୍ ପାୱାର ସର୍ଟେଜ। ଏଇ ଜିନିଷଟା ଆପଣ ଓଡ଼ିଶାରେ ହୃଦବୋଧ କରନ୍ତି ଏବଂ ଯଦି ଡିଜିଟାଇଜ କରାଯାଉଛି, ଠିକ ଅଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେତିକି ଲୋକ ବି ଆମ ପାଖରେ ରହିବା ଦରକାର, ସେତିକି ଆନ୍ତରିକତା ରହିବା କଥା, ଭିତ୍ତିଭୂମି ରହିବା ଦରକାର। ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଜିନିଷ ଯେଉଁଟା ଯେତେବେଳେ ମାସ୍ ସ୍କେଲରେ କୌଣସି ଜିନିଷ କରାଯାଏ ଏବଂ ଖାଦ୍ୟ ସୁରକ୍ଷା ଆଇନ ଆପଣ କରିଦିଅନ୍ତି, ଯାହା ଯିଏ ପାଇବାକୁ ଯୋଗ୍ୟ ତାର ଗୋଟେ ରାଇଟ୍ ମଧ୍ୟ ଆସିଛି, ସେ ପାଇବାକୁ ଯୋଗ୍ୟ, he will get it, ଆମେ ଚେଷ୍ଟା କରିଦେବୁ। କିନ୍ତୁ ଏତେ ଯେତେବେଳେ କରାଯାଏ, ମୁଁ ଗୋଟେ ଓଡ଼ିଶାରେ ଦେଖନ୍ତୁ କାଳିଆ କ'ଣ ହେଲା, ମାନେ it is କିନ୍ତୁ ଗୋଟେ ଏଫେକ୍ଟିଭଲି ରାଜ୍ୟ ସରକାର ଚେଷ୍ଟା କରି ମଧ୍ୟ, ଶ୍ରମ ବିଭାଗ, କୃଷି ବିଭାଗ, ପଞ୍ଚାୟତ ମିଳିତ ଭାବରେ ଉଦ୍ୟମ କରି ମଧ୍ୟ it has become a disaster. ତ ଏଇ ଜିନିଷ ଯେତେବେଳେ କରିବେ ଆପଣ ତାର ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ କିନ୍ତୁ କୌଣସି ଲୋକ ଡିପ୍ରାଇଭ୍ଡ ହେବେନି। ଯେମିତି କହିଲେ, ଏତେ କରିକି ମଧ୍ୟ ଏତେ ଲୋକ ଡିପ୍ରାଇଭ୍ଡ ହେଇକି ଅଛନ୍ତି ଯେଉଁମାନେ ହକ୍ ପାଇବା କଥା କିନ୍ତୁ ପାଇନାହାନ୍ତି। ତ ଏଇ ଅବସ୍ଥା ନ ହେବ, ସମସ୍ତେ ପାଇବେ, ସେ ବ୍ୟବସ୍ଥା କରିବା ପାଇଁ ଯେଉଁ ପ୍ରକାର ମେକାନିଜମ ଦରକାର, ସେ ମେକାନିଜମ, ସେ ମ୍ୟାନ୍ ପାୱାର, ସେ ବ୍ୟବସ୍ଥା ଆମର ଅଛି କି? ଆମେ କରିପାରିବା କି? ଏଇଟା ହେଇପାରିବନି। ମୁଁ ଜାଣିଛି ଯେତେବେଳେ ଏଇଟା ଅଲ୍ଟିମେଟଲି ଆପଣ ଛାଡ଼ିଦେବେନି ଯୋଗାଣ ବିଭାଗ ହାତରେ। ମୁଁ ଜାଣିଛି ଯୋଗାଣ ବିଭାଗ କ'ଣ କରିବାକୁ, ଆମେ ଜାଣିଛେ। ଆମ ରାଜ୍ୟ ନୁହଁ, ସବୁ ରାଜ୍ୟରେ। ତେଣୁ ସେଇ ଦୃଷ୍ଟିରୁ ଯେଉଁଟା ପରଫେକ୍ଟ ମେସିନାରୀ କରିବା ଆମର କ'ଣ, ଆମର ୟେସ୍ ଦୁର୍ନୀତି ରୋକୁ, କିନ୍ତୁ ଆଟ୍ the same time କେହି ଡିପ୍ରାଇଭ୍ ନ ହଉ, କେହି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହଉ, ତା ଅଧିକାର ତାର ଛଡ଼େଇ ନ ନିଆଯାଉ, ଆମେ ତାଙ୍କ ପାଇଁ ରହୁଛେ ନା। ତ ସେଇ ଯେଉଁ କନଫ୍ଲିକ୍ଟଟା ଅଛି, ସେ କନଫ୍ଲିକ୍ଟ ଦୂର କରିବାରେ ଏହା କେତେ ଦୂର ସହାୟକ ହେବ। ଏଇଟା ଅନ୍ୟ ସ୍କିମ୍ ଭଳିଆ ନୁହେଁ, ଇଏ ୱାନ ନେସନ୍ ୱାନ୍ ଇଲେକ୍ସନ୍ କଥା ନୁହେଁ, ଏଇଟା ଆହୁରି କମ୍ପ୍ଲିକେଟେଡ୍ ମ୍ୟାଟର ଯେ ପ୍ରତ୍ୟେକ ଲୋକ ସହିତ ସମ୍ପୃକ୍ତ ଇଏ।
ମୌଳିକ ବ୍ୟବସ୍ଥା ସହିତ ଯେହେତୁ ଜଡ଼ିତ ଆଜ୍ଞା, ଠିକ ଅଛି, ଯଦି ଦୋଷ ତ୍ରୁଟି କିଛି ରହେ ୟା ଦ୍ୱାରା ଲୋକ ମ୍ୟାସିଭ ଭାବରେ ସଫର ହେବେ।
ସେ ରହିଲେ ତ ସଫର ହେବେ। ବର୍ତ୍ତମାନ ଯେମିତି କହିଲେ ଅନେକ ଲୋକ ଏତେ ଆମେ କରିକି ରାଜ୍ୟ ଫୁଡ୍ ସିକ୍ୟୁରିଟି କରିକି ଆମେ ଅଧିକା ଲୋକକୁ ଦେଲା ପରେ ସେ ଯାହା କହିଲେ ଆଉ 5% ରହିଯାଇଛନ୍ତି ଯେ ପାଇନାହାନ୍ତି, ପାଇବା ଉଚିତ। ଆମେ କାହିଁ କରିପାରୁନୁ, କାହିଁ କରାଯାଇପାରୁନି?
ଏଠି ସାର୍ ଆଉ ଗୋଟେ ମ୍ୟାଡ଼ାମ୍ ବି ଅଛି ଯେ ଆମେ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଉପରେ ନିର୍ଭର କରିବା ବି ଠିକ୍ ନୁହଁ। ଗୋଟେ କିଛି ରାଜ୍ୟରୁ ଯେଉଁଠି ଏଇଟା ଲାଗୁ କରିଛନ୍ତି ସେଠୁ ଆସିଥିଲା ଯେ ସରପଞ୍ଚ ଯୋଗାଣ ସହାୟକ ଜାଣୁଛନ୍ତି ଯେ ରବି ସାର୍ ବା ରାଜକିଶୋର ଏଇ ପଞ୍ଚାୟତର ବ୍ୟକ୍ତି ଏବଂ ସେ ତାଙ୍କ ପାଖରେ କାର୍ଡ଼ ଅଛି, କିନ୍ତୁ ମୋର ଫିଙ୍ଗର ପ୍ରିଣ୍ଟ ରିଡ୍ କରୁନି, ମୋତେ ସେ ଫେରେଇବେ ନା ମୋତେ ଚାଉଳ ଦେବେ? ଆଚ୍ଛା, ବିଭିନ୍ନ ସମସ୍ୟା ଆସିବ। ଆମେ ଏଇ ଆଇନଟା ଲାଗୁ କରିକି ପ୍ରାୟ 2 6 ବର୍ଷ ହେଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣିର ବ୍ୟବସ୍ଥା, ଠିକ୍ ବ୍ୟବସ୍ଥା ଆମେ କରିପାରିନୁ। କାଲି ସକାଳୁ ଯଦି ଟେକ୍ନୋଲୋଜି ସମ୍ବନ୍ଧୀୟ ବା ବ୍ୟକ୍ତିଗତ କୌଣସି ବ୍ୟକ୍ତିଙ୍କ ଭୁଲ ଯୋଗୁଁ ଗୋଟେ ଗରିବ ପରିବାର ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁବିଧା ପାଇବାରୁ ବଞ୍ଚିତ ହେଉଛି, ତାହେଲେ ସେ ତାର ଅଭିଯୋଗ ଶୁଣାଣିର ବ୍ୟବସ୍ଥା କ'ଣ? ତେଣୁ ଖାଲି ଟେକ୍ନୋଲୋଜିକୁ ଆମେ ନିର୍ଭର କରିଦେଲେ PDS ବ୍ୟବସ୍ଥା, ସାଧାରଣ ବଣ୍ଟନ ବ୍ୟବସ୍ଥା ସୁଧୁରିଯିବ ସେୟା ନୁହଁ। ତା ସହିତ
ଆଉ ଗୋଟେ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରୁଛେ ତାହେଲେ ଏମିତି ଜାଗାରେ ଡିପେଣ୍ଡ କରିବା ଯୋଉଠି ଆଗରୁ କାମ ହେଇଛି, ଯେମିତିକି ଦେଖନ୍ତୁ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ ଯୋଉ ସବୁ ଜାଗାରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଇଛି ସରକାରଙ୍କ ପକ୍ଷରୁ ପ୍ରଥମ ଫେଜ୍ରେ, ସେଠି ଦେଖନ୍ତୁ PDS ଅପରେସନଟା ପୁରା କମ୍ପ୍ୟୁଟରାଇଜଡ ହୁଏ। ତାପରେ ବି ତାଙ୍କର ଯଦି ଅସୁବିଧା ଆସୁଛି, ଆମ କ୍ଷେତ୍ରରେ ଆହୁରି ସମୟ ଲାଗିବ।
ନିହାତି ମୁଁ ଯେଉଁଟା କହିଲି, ଭିତ୍ତିଭୂମିର ଅଭାବଟା ଓଡ଼ିଶାରେ ଅଛି ଆଉ ସେଇଟା ଆଗାମୀ କିଛି ଦିନ ପାଇଁ ରହିବ ମଧ୍ୟ। ଯେଉଁଟାକି ଆମେ ଯେଉଁ POS machine କଥା କହୁଛୁ, ଆନ୍ଧ୍ର, ତେଲେଙ୍ଗାନା ଏଠି ଯିବେ ଆପଣ, ସେଟା ଡିଜିଟାଇଜ୍ ଆଉ always connected, 24 hour connected. ଏଠି ଆପଣଙ୍କର ବହୁତ ଜାଗା ଅଛି ଯେଉଁଠି POS ମେସିନ୍ଟାକୁ ଆପଣ କନେକ୍ଟ କରିପାରିବେନି।
ଆପଣ ମାଲକାନଗିରି, ରାୟଗଡ଼ା ବହୁତ ଜାଗା ଅଛି, ଆପଣ ମାନେ ବହୁତ ଭିଲେଜ ଅଛି, ଆପଣ କିଛି ପାଇବେନି।
ଆଉ ସାର୍, ଦୁଃଖର ବିଷୟ ହେଉଛି ସେଠି ଏଇ ବ୍ୟବସ୍ଥାର ଆବଶ୍ୟକତା ବେଶୀ ଅଛି,
ତାଙ୍କର ଆବଶ୍ୟକତା ବେଶୀ, ସେ ପାଇବା ଦରକାର, କିନ୍ତୁ ଆମର ବ୍ୟବସ୍ଥା ନାହିଁ।
କିନ୍ତୁ ସେଠି ଆମର ଭିତ୍ତିଭୂମିର
ତେଣୁ ଆମେ ଲୋକଙ୍କୁ ପ୍ରାଧାନ୍ୟ ଦେବା ନା ଟେକ୍ନୋଲୋଜି ପ୍ରାଧାନ୍ୟ ଦେବା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଏଇଟା ଗୋଟେ ମାନେ ଆମର ପ୍ରିପାରେଟରୀ ଫେଜ୍। ଏଇଟା ଆମେ ଚର୍ଚ୍ଚା କରୁଛେ ଏଥିପାଇଁ ଯେ ଯଦି ସରକାରଙ୍କ ନଜରରେ ଏବଂ କାନରେ ପଡ଼େ, ତାହେଲେ ନିହାତି ଭାବରେ ଏସବୁ ଯେଉଁ ସମସ୍ୟା ପରବର୍ତ୍ତୀ ସମୟରେ ଉପୁଜିବାର ସମ୍ଭାବନା ଅଛି, ତା ଉପରେ ଯଦି ଦୃଷ୍ଟି ଦେବେ, ତାହେଲେ ଜୁଲାଇ ଯେଉଁ ଲଞ୍ଚ କରିବାର ସମୟ ଅଛି, ସେ ସମୟ ଭିତରେ ଆମେ ରେଡ଼ି ହେଇଯାଇଥିବା ଯେ ଏଇଟା ସଫଳ ଭାବରେ ଓଡ଼ିଶାରେ ରାସନ କାର୍ଡ଼ ଯଦି ଅଛି ଓଡ଼ିଶାରେ ଏବଂ ଭାରତବର୍ଷରେ ଯେକୌଣସି ଜାଗାରେ ଗୋଟେ ଗରିବ ଲୋକ ତାର ରେସନ କାର୍ଡ଼ ନେଇକରି ସେ ଚାଉଳ ବା ଗହମ ସେ ଉଠେଇ ପାରିବ।
ଠିକ ଅଛି, ଆମେ ଦର୍ଶକ ବନ୍ଧୁ ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ଯାଇ ବସବାସ କରୁଥିବା ଲୋକଙ୍କ କଥା ଆଲୋଚନା କରୁଛେ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଦେଶରେ 37% ଲୋକ ଏମିତି ଅଛନ୍ତି ଯେଉଁମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ଯାଇକି ଶ୍ରମ ଭିତ୍ତିକ ଭାବରେ ରୁହନ୍ତି। ତାଙ୍କ ପାଇଁ ଏଇ ଜିନିଷଟା ଗୋଟେ ମ୍ୟାସିଭ ଜିନିଷ, ଉପକୃତ ହେବେ ଲୋକ ଯଦି ଠିକ ଠାକ ଚାଲିଲା ତାହେଲେ।
ଇନଫ୍ୟାକ୍ଟ କରିବାର ଉଦ୍ଦେଶ୍ୟ ହେଉଛି ସେଇଟା। ଇନଫ୍ୟାକ୍ଟ ସେଇମାନଙ୍କୁ ଦେଖାଗଲା ଭାରତବର୍ଷରେ ବହୁ ଲୋକ ଯେଉଁମାନେ ଖାଦ୍ୟ ସୁରକ୍ଷା ପାଇବାକୁ ହକଦାର, କିନ୍ତୁ ସେ ପାଉନାହାନ୍ତି। Because ଭାରତବର୍ଷରେ ବହୁ ଲୋକ ଅଛନ୍ତି ଯେଉଁମାନେ ବର୍ଷକୁ 3 ମାସ, 4 ମାସ, 6 ମାସ କାମ ପାଇଁ ଅନ୍ୟ ଜାଗାକୁ ଯାଉଛନ୍ତି, କିନ୍ତୁ ସେଠି ସେ ପାଇବେ କେମିତି? ମୁଁ କହିଲି ସେଥିପାଇଁ ସେଠି ବନ୍ଧା ପକାଇ ଦେଇ ଯାଆନ୍ତି, କିଛି ପଇସା ନେଇ ଚାଲିଗଲେ। ସୋ ଏଇ ଯେଉଁ ବ୍ୟବସ୍ଥା, ୟାର ଗୋଟେ ଅବସାନ କରିବା ଦରକାର ଥିଲା। ଏଭଳିଆ ଗୋଟେ ସ୍କିମ୍ର ମଧ୍ୟ ଦରକାର ଯେଉଁଥିରେ ସେଠି ମଧ୍ୟ ସେ ପାଇପାରିବ। କିନ୍ତୁ ମୋର କହିବା କଥା ହେଉଛି ସେଠି ପାଇବା ପାଇଁ ବ୍ୟବସ୍ଥା ଆମେ କରିବା, କିନ୍ତୁ ଆଜି ସେଇ ସମୟରେ ସେଇଟା କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବହୁତ ଡିଫିକଲ୍ଟ, କାରଣ ସେ ଲୋକଟା ସେଠିକାର ସେ ରାଜ୍ୟକୁ ଅଧିକା ଖାଦ୍ୟ ଚାଉଳ ମଧ୍ୟ ଯିବା ଦରକାର ଯେଉଁ ରାଜ୍ୟକୁ ଚାଲିଗଲା। ଯେମିତି ଆପଣ କହିଲେ ଭୁବନେଶ୍ୱର ଆସିଗଲେ, ଏଠି ମଧ୍ୟ ଆସିବା ଦରକାର, ଏ ଲୋକ ପାଇବା ଦରକାର। ସୋ ଏଇଟା ଗୋଟେ ମ୍ୟାନେଜମେଣ୍ଟ କରିବା, ଇଏ ଯେମିତି ଟଙ୍କା ATM ନୁହଁ, ATM ଟଙ୍କା ମ୍ୟାନେଜମେଣ୍ଟ କରିବା ଯେତେ ସହଜ, ଖାଦ୍ୟ ମ୍ୟାନେଜମେଣ୍ଟ କରିବା ସେତିକି ସହଜ ନୁହଁ।
ଆର ଗୁଡ଼ା ବହୁତ ଉପକରଣ ଦରକାର, ଏତେ ସହଜ ନୁହଁ। ତ ସେଇ ଦୃଷ୍ଟିରୁ ଏଇଟା କଲାବେଳେ ମୋର ସବୁଠୁ ବଡ଼ କଥା ଫାଷ୍ଟ ପ୍ରାୟୋରିଟି ହେବା ଦରକାର, ଯେଉଁମାନେ ଯୋଗ୍ୟ, ଯେଉଁମାନେ ପାଇବା ହିତାଧିକାରୀ, ଯେଉଁମାନେ ପାଇବା ନିହାତି ଆବଶ୍ୟକ, ସେମାନେ ବଞ୍ଚିତ ନ ହୁଅନ୍ତୁ, ଆପଣ ଯାହା କରନ୍ତୁ।
ଆଜ୍ଞା।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ଜିନିଷ ସବୁବେଳେ ଯୋଉ ଅଭିଯୋଗ ବାରମ୍ବାର ଆସିଥାଏ ଯେ ଗୋଟେ କରପ୍ସନ ଆଣ୍ଡ ଡୁପ୍ଲିକେସନ, ସେଇ ଜିନିଷଟା ଉପରେ ଅନ୍ତତଃ ରୋକ ଲାଗିବ ଯେହେତୁ ଟେକ୍ନୋଲୋଜି ଇନଭଲ୍ଭ ହେଉଛି।
ଦେଖନ୍ତୁ, ସମ୍ପୂର୍ଣ୍ଣ ଟେକ୍ନୋଲୋଜିରେ ଆମେ କରପସନ୍ ଆଉ ଇଏ କରିଦେବାଟା ଏଇଟା ମାନେ ଏଇଟା ଠିକ୍ ଅଛି, ଭାବିବା ଯଦି ଠିକ୍ ଭାବନା ପାଇଁ ଠିକ୍ ଅଛି, କିନ୍ତୁ ପ୍ରକୃତିରେ ହେବନି। ତା କାରଣ ହେଉଛି ପିଡ଼ିଏସ୍ରେ ଖାଲି ଯିଏ ହିତାଧିକାରୀ ସେ ଚୋରି କରୁଛି ସେୟା ନୁହଁ। ଆପଣ ବାଟରେ ବହୁତ ଜଣ ଅଛନ୍ତି ମଝିରେ, ସେ ବ୍ୟବସ୍ଥାରେ ମଝିରେ ବହୁତ ଇଏ ଅଛି ଯେଉଁଠିକି ବ୍ୟବସ୍ଥାରେ ମାନେ ହିଁ ଛିଦ୍ର ଅଛି।
ମାନେ ଯୋଉ ଟ୍ୟାମ୍ପରିଂ ବି ହେଇପାରେ ତା ଉପରେ ବି ନଜର ରଖିବାକୁ ଲୋକ ଦରକାର।
ଦେଖନ୍ତୁ, ଆପଣ ଯିଏ ଟ୍ରାନ୍ସପୋର୍ଟ ଏଜେଣ୍ଟ ଅଛି, ସେ ଯଦି 2 ଟ୍ରକ୍ ବିକିଦେଲା, ସେଠି କରିବେ କ'ଣ? ସେଠି POS machine ବା ଆଧାରର କ'ଣ ଇଏ ଅଛି, ସେଟା ପରେ ସେମାନେ ମ୍ୟାନେଜ୍ କରିବେ ଯଦି। ତେଣୁ ଖାଲି ଆମେ ଯଦି ଯେଉଁମାନେ ହିତାଧିକାରୀ ଅଛନ୍ତି ବା ଯେଉଁମାନଙ୍କର ଅଧିକାର ଅଛି ଏଥିରୁ ପାଇବାର, ତାଙ୍କ ଦୃଷ୍ଟିକୋଣରୁ ହିଁ ବା ତାଙ୍କ ସ୍ତରରେ ହିଁ ଚୋରି ହେଉଛି ବୋଲି ଭାବି ନେବାଟା PDS ବ୍ୟବସ୍ଥାଟାକୁ ଭୁଲ ହେବ। ଏବଂ ସେଥିରେ ଆଉ ଗୋଟେ ଜିନିଷ ଯେ ଖାଲି ଟେକ୍ନୋଲୋଜି କରିପାରିବନି, ଯେଉଁଟା ମୁଁ ପୂର୍ବରୁ କହିଥିଲି ସେଟାକୁ ଆଉଥରେ ଦୋହରାଇ ଦେଉଛି ଯେ ଖାଲି ଟେକ୍ନୋଲୋଜି ଚୋରି ବା ଯେଉଁ ଅନିୟମିତତା ଅଛି ତାକୁ ଦୂର କରିପାରିବନି, ତା ସହିତ ଆମର ବ୍ୟବସ୍ଥା ମଧ୍ୟ ସ୍ଥାପନ କରିବାକୁ ପଡ଼ିବ, ଯେଉଁଥିରେ କି ଯେଉଁ ଅଭିଯୋଗ ଅଛି ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଯେଉଁ ଅଭିଯୋଗ ଆସିବ ତାକୁ ସମୟରେ ଏବଂ ସମୟ ଭିତ୍ତିକ ଇଏରେ ଯଦି ଆମେ ତାକୁ ଶୁଣାଣି କରିପାରିବା ଏବଂ ତାର ସମାଧାନ କରିପାରିବା, ତାହେଲେ ନିହାତି ଭାବରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପରବର୍ତ୍ତୀ ବିଗତ ଦିନରେ ମାନେ ଉନ୍ନତ ହେଇଛି, ସେଥିରେ କୌଣସି ଦ୍ୱିମତ ନାହିଁ। 2008ରେ ଯେତେବେଳେ ୱାଧବା କମିଶନ ଆସିଥିଲେ ସେତେବେଳେ ତ ମାନେ ଟପ୍ରୁ ବଟମ୍ କରପସନ୍ ଥିଲା, ଏବେ କିନ୍ତୁ ସେୟା ନାହିଁ, ପରିସ୍ଥିତିରେ ପରିବର୍ତ୍ତନ ହେଇଛି ଏବଂ ଆଗାମୀ ଦିନରେ ଆଶା କରାଯାଉଛି ଆଉ ପରିବର୍ତ୍ତନ ମଧ୍ୟ ହେବ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ସଠିକ୍ ଲୋକଙ୍କ ପାଖରେ ଠିକ୍ ସମୟରେ ଠିକ୍ ଦରରେ ପହଞ୍ଚି ପାରିବ।
ଆଚ୍ଛା, ଆଉ ଗୋଟେ ଯୋଉ ସବୁବେଳେ ଅଭିଯୋଗ ଆସେ ହିତାଧିକାରୀ ଚୟନ କରିବା, ତାଙ୍କୁ ବାଦ ଦେବା ବା ତାଙ୍କୁ ଯୋଗ କରିବା, ଏବେ ଆମେ ଯଦି ଗୋଟେ ନୂଆ ଭାବରେ ପୁଣି ଥରେ ଆରମ୍ଭ ଦେଖିବା, ଯେହେତୁ ପୁଣି ଥରେ ଡିଜିଟାଇଜ କରାଯିବ, ମାନେ ଲୋକଙ୍କର ବି ସଠିକ ତାଲିକା ଦରକାର, ସେମାନଙ୍କୁ ବି ଏଥିରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି।
ଆଜ୍ଞା। ଦେଖନ୍ତୁ, ମୁଁ ଯେଉଁଟା ପୂର୍ବରୁ କହିଲି, ଏବେ କି 2 ମାସ ତଳେ ହିଁ ଆମେ ଗୋଟେ ସର୍ଭେ କରିଥିଲୁ ଯେଉଁଥିରେ କି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ତା ଅର୍ଥ ହେଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯେଉଁ ସୁବିଧା ଅଛି ସେଇ ସୁବିଧା ଅନୁସାରେ ଯଦି ଆପଣ ଦେଖିବେ କେବିକେ ଅଞ୍ଚଳରେ ଆମେ 6ଟା ଜିଲ୍ଲାରେ ସର୍ଭେ କରିଥିଲୁ, 20% ଯଦି 100 ଲୋକଙ୍କୁ ଦିଆହେଇଛି ସେଥିରୁ 80 ଭାଗ ଲୋକଙ୍କ ନାଁ ସେଥିରେ ଅଛି, 20 ଭାଗ ମାନେ ପ୍ରତ୍ୟେକ ପରିବାରରୁ ଜଣେ ସେଥିରୁ ବାଦ ପଡ଼ିଛନ୍ତି। ତା ଛଡ଼ା ଯେଉଁ ଗରିବ, ନିହାତି ଗରିବ ପରିବାର ଯେଉଁମାନେ କି ଏଥିରୁ ଲାଭ ପାଇବା ନିହାତି ଆବଶ୍ୟକତା ଅଛି, ସେମାନଙ୍କ ଭିତରୁ ପ୍ରାୟ 5% ପ୍ରତ୍ୟେକ ଗାଁରେ ଆପଣ ପାଇବେ ପରିବାର ଯେଉଁମାନେ ନିହାତି ଗରିବ, ସେମାନଙ୍କ ନାଁରେ କୌଣସି କାର୍ଡ଼ ନାହିଁ। ତେଣୁ ଏଇଟା ଖାଲି କେନ୍ଦ୍ର ସରକାର ରାଜ୍ୟ ସରକାର ନୁହଁ, ଲୋକାଲ ସ୍ତରରେ ବି ୟାର ସମାଧାନ ବାହାରି ପାରିବ। ଦ୍ୱିତୀୟ ଜିନିଷ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ ଟାର୍ଗେଟିଂ, ଯେ ଆମେ 2011 ମସିହାର ଜନଗଣନାକୁ ଆଧାର କରିକିରି ଆମେ ଗୋଟେ ଟାର୍ଗେଟ୍ ଦେଇଦେଲେ, 9 ବର୍ଷରେ ଆମର ପପୁଲେସନ୍ ବଢ଼ିଯାଇଛି। ନୂଆ ଯିଏ ଧରିନିଅନ୍ତୁ ଏବେ ଆମେ କହୁଥିଲେ ଯେ ଏ ସିଷ୍ଟମଟା ଡାଇନାମିକ୍ ହେବ, ଡାଇନାମିକ୍ର ଅର୍ଥ ହେଲା ଧରିନିଅନ୍ତୁ ପରିବାରରେ କିଏ ଜଣେ ମୃତ୍ୟୁବରଣ କଲେ ତାଙ୍କ ନାଁଟା ଡିଲିଟ୍ ହେଉଥିବ ତୁରନ୍ତ, ଯଦି ବାହା ହେଇକି ଆସିଲେ ନୂଆ ଜନ୍ମ ହେଲା ତାଙ୍କ ନାଁଟା ଏଡ଼୍ ହେଉଥିବ, ସେସବୁ ବ୍ୟବସ୍ଥା ମାନେ ବିଗତ 6-8 ମାସରେ କିଛି ହେଉନି।
ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି ନା।
ତେଣୁ ଏସବୁ ଖାଲି ୱାନ ନେସନ୍ ୱାନ ରେସନ୍ ଠିକ୍ ଅଛି, ସେଟା ନିହାତି ଭାବରେ ଆଶାର ଗୋଟେ ସଞ୍ଚାର, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟା ସୁଧୁରିଯିବ ସେଟା ଆଶା କରିବାଟା ଭୁଲ ହେବ। ଟେକ୍ନୋଲୋଜି ସହିତ ଆମକୁ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଦରକାର, ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିବା ଦରକାର, ଗ୍ରିଭେନ୍ସ ରିଡ୍ରେସାଲ ବା ଅଭିଯୋଗ ଶୁଣାଣି ବ୍ୟବସ୍ଥା ହେବା ଦରକାର। ଯେଉଁ ଜିନିଷ ଆମେ ପୂର୍ବରୁ କମିଟ୍ କରିଥିଲେ ଯେ ଗରିବ ଲୋକ ଛାଡ଼ି ହେବେନି, ଆଉ ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ ତାଙ୍କୁ ଆମେ ଯୋଡ଼ିବା, ଯିଏ ମୃତ୍ୟୁବରଣ କଲେ ତାଙ୍କୁ କାଟିବା, ଏସବୁ ଯେଉଁ ପୂର୍ବରୁ କମିଟମେଣ୍ଟ ଅଛି ତାକୁ ଯଦି କରାଯାଏ ତାହେଲେ ନିହାତି ଭାବରେ ଆଗାମୀ ଦିନରେ ସୁଫଳ ମିଳିବ।
ଫଳ ମିଳିପାରିବ। ଠିକ ଅଛି। ଶ୍ରୀଯୁକ୍ତ ଦାସ, ଏଇଠି ଆମେ ଯଦି ରାସନ କାର୍ଡ ବନ୍ଦୋବସ୍ତ ଉପରେ ଦେଖିବା, ଆଉ ଗୋଟେ ପ୍ରୋଭିଜନ ଅଛନ୍ତି, ଦେଖନ୍ତୁ ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର କଥା ଆସେ, ପ୍ରାକୃତିକ ଦୁର୍ବିପାକ, ତା ଦେହରେ ବି ସରକାରୀ ସହାୟତା ମିଳିଥାଏ। ସପୋଜ ମୋର ଘର ଏବେ ଓଡ଼ିଶାରେ ଅଛି ଏବଂ ଏଇଠି କିଛି କ'ଣ ହେଇଛି, ମୋ ଘର ସପୋଜ ବାହାରେ ଅଛି, ଓଡ଼ିଶାରେ କିଛି କ'ଣ ହେଇଛି ଏବଂ ମୋତେ ଏଇଠି ଦରକାର ହେଲା, କେମିତି କ'ଣ ହବ ତାକୁ ତାର ଗୋଟେ ପ୍ରୋସିଜିଅର ହେଇପାରେ?
ନାଇଁ, ସେଇଟା ଯେଉଁଟା କହିଲେ ରିଲିଫଟା is a different. ସେଇଟା ରାଜ୍ୟ ସରକାର ଯେତେବେଳେ ଘୋଷଣା କରୁଛନ୍ତି, ସେ ଘୋଷଣା ସାଙ୍ଗରେ ଗୋଟେ ଥାଏ ଏଇମାନଙ୍କୁ ଏତେ ଦିନ ଦିଆଯିବ, ମାନେ ସେଇଟା ସେ ଯେଉଁ ଘୋଷଣାଟା ଆପଣ ଦେଖିବେ, ଯେଉଁଟା ରିଲିଫ କମିଶନର ଘୋଷଣା କରିବେ, ସେ ଘୋଷଣାଟା ନିର୍ଦ୍ଦିଷ୍ଟ ଭାବରେ ଥାଏ କେଉଁମାନଙ୍କୁ କେତେ ଦିନ କାହିଁକି ଦିଆଯିବ ସମୟ।
ଗୋଟେ ପର୍ଟିକୁଲାର ସମୟ ପାଇଁ।
ତେଣୁ ସିଏ ଗୋଟେ ଡିଫରେଣ୍ଟ ସ୍କିମ୍, ଏଇଟା ତା ହାତରେ ଖାଦ୍ୟ ସୁରକ୍ଷାକୁ ଯୋଡ଼ନ୍ତୁନି।
ଏଇଟା ସରକାରଙ୍କ ରିଲିଫ ଯୋଗାଣରେ ଯେଉଁ ଦାୟିତ୍ୱ ଦିଆଯାଉଛି, ବଣ୍ଟାଯାଉଛି ଯେ ଡିଫରେଣ୍ଟ ସ୍କିମ୍ ଅଲ୍ ଟୁଗେଦର।
କିନ୍ତୁ ଆ ସହିତ ତାର କୌଣସି ସମ୍ପର୍କ ରହିବ ନାହିଁ।
ୟା ସହିତ ତାର କ'ଣ ସମ୍ପର୍କ ଅଛି? ସମ୍ପର୍କ ନାହିଁ ଆକ୍ଚୁଆଲି, ବା ତା ସହିତ ସିଏ ମିଶୁନି।
ଆଚ୍ଛା,
ସରକାର କହିଲେ ଆମେ ଏତିକି ଦେବୁ, ଖାଦ୍ୟ ଦେବୁ, ସେତିକି ଖାଦ୍ୟ ଯେଉଁ ଖାଦ୍ୟ ଦିଆଯାଏ, ଯେତିକି ଚାଉଳ ଦିଆ, ସେଇଟା ସରକାର ନିଜେ କିଣନ୍ତି, କିଣିକି ଲୋକଙ୍କୁ ଦିଅନ୍ତି, ସେଇଟା ରିଲିଫ ପଇସାରୁ ଆସେ। ତ ସେଇଟା ରହିବ, ସେଇଟାକୁ ମୁଁ କହୁଛି।
ଠିକ ଅଛି।
କିନ୍ତୁ ଗୋଟେ ବଡ଼ କଥା ଦେହରେ କହିଲି
ଶ୍ରୀଯୁକ୍ତ ଦାସ, ଆଜ୍ଞା, ଶେଷ ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କଠାରୁ, ଯେହେତୁ ସମୟ କମ ଅଛି। କ'ଣ କରାଯିବାର ଆବଶ୍ୟକତା ବର୍ତ୍ତମାନ ରହିଛି ଯଦି ସଠିକ ଭାବରେ ଏଇ ଯୋଉ ଯୋଜନା ପରିଚାଳନା ହେବା ବୋଲି ଆମେ ଆଶା କରିବା ତାହେଲେ?
ନାଇଁ, ମୁଁ ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ଏଇ ଯେଉଁ ଭୋଟର ଲିଷ୍ଟରେ ସମସ୍ତ ଉଦ୍ୟମ ସତ୍ତ୍ୱେ, ପଲିଟିକାଲ ପାର୍ଟି ଜନ ସମସ୍ତେ ଲାଗୁଛି ଭୋଟର ହଉ, ତା ସତ୍ତ୍ୱେ ପ୍ରତିଥର ଦେଖାଯାଉଛି ଲକ୍ଷ ଲକ୍ଷ ସଂଖ୍ୟାରେ ଭୋଟର ଲିଷ୍ଟରୁ ବାଦ ପଡ଼ୁଛନ୍ତି। ଆପଣ ଦେଖନ୍ତୁ, ଆପଣ ନାଁ ଥିବ ନଥିବ, ହେଉଛି ନା ନାଇଁ, ଆପଣ ପୁଣି ଆଧାର ଦେଖେଇ ଭୋଟ ଦେଉଛନ୍ତି। କିନ୍ତୁ ଏଇ ଯେଉଁଟା ଏଇଟା ତ ମ୍ୟାସିଭ୍ ସ୍କେଲ୍ରେ ସମସ୍ତଙ୍କ ପାଇଁ କରାହେଉଛି ଭାରତ ଭଳିଆ ଭଳିଆ ଦେଶରେ, ଆକୁ ଗୋଟେ ପରଫେକ୍ଟଲି 100% କରେ, କାରଣ ପ୍ରତ୍ୟେକ ସେତିକି ସଚେତନ ନୁହନ୍ତି। ୟା ମଧ୍ୟ ମନେ ରଖିବା ଦରକାର, ଯାହା କହିଲେ ମାଲକାନଗିରି ଅଛି, ରାୟଗଡ଼ା ଅଛି, ତ ତାକୁ ଗୋଟେ କିନ୍ତୁ କେହି ବଞ୍ଚିତ ନ ହଉ, ଏଇଟା ଆମର ଲକ୍ଷ୍ୟ।
ନିହାତି ରାସନ କାର୍ଡରେ ଯେଉଁ ନୂଆ ବ୍ୟବସ୍ଥାକୁ ନିଆଯାଉଛି ତାକୁ ଗୁରୁତ୍ୱର ସହିତ ନିଆଯାଇ କାମ କରାଯିବାର ଆବଶ୍ୟକତା ରହିଛି, କାରଣ ଏହାଦ୍ୱାରା ମୌଳିକ ଅଧିକାର ଯେଉଁ ଅଛି ଲୋକଙ୍କର, ଯଦି ଭୁଲ ବା ଦୋଷ ତ୍ରୁଟି ରହେ ତାହେଲେ ସେଇଟା ହ୍ୟାମ୍ପର ହେଇପାରେ, ପ୍ରଭାବ ପଡ଼ିପାରେ। ଆଖି ଆଗରେ ରଖିକରି ବ୍ୟବସ୍ଥାକୁ ଆଗକୁ ନେବାର ଆବଶ୍ୟକତା ରହିଛି ଏବଂ ଆମେ ଆଶା କରୁଛୁ ଯେ ବାହାରେ ରହୁଥିବା ଲୋକମାନେ ବି ଏଇ ୱାନ ନେସନ୍ ୱାନ ରାସନ ଦ୍ୱାରା ଫଳପ୍ରଦ ହୋଇପାରିବେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରାଜକିଶୋର ମିଶ୍ର, ଥିଲେ ଖାଦ୍ୟ ଅଧିକାର କର୍ମୀ, ଏବଂ ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।